ମାନ୍ୟବର ବାଚସ୍ପତି ମହୋଦୟ ଆମ ନିକଟରେ ଆଗମନ କରୁଛନ୍ତି।
ନମସ୍ତୁତେ। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ଗୃହର କାର୍ଯ୍ୟସୂଚୀ ବର୍ତ୍ତମାନ ଆରମ୍ଭ ହେଲା। ଆଜିର ପ୍ରସଙ୍ଗ ହେଉଛି ବିଦ୍ୟାଳୟର ସୁରକ୍ଷା ଓ ଶୃଙ୍ଖଳା ବିଲ୍।
ବାଚସ୍ପତି ମହୋଦୟା, ବିଲ୍ ପାସ୍ କରିବା ପୂର୍ବରୁ ସରକାରକୁ ଜବାବ ଦେବାକୁ ପଡ଼ିବ। ଗତ 3 ମାସ ହେଲା ବିଦ୍ୟାଳୟର ସୁରକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି, ପାଚେରୀ ଭାଙ୍ଗିଛି, ବାହାର ଲୋକେ ଅନୁଷ୍ଠାନ ଭିତରକୁ ପଶୁଛନ୍ତି। ଆପଣଙ୍କ ଶୃଙ୍ଖଳା କେବଳ କାଗଜ କଲମରେ ସୀମିତ କି?
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଆପଣଙ୍କ ମାଧ୍ୟମରେ ଏ ଗୃହକୁ ଜଣାଇ ଦେବାକୁ ଚାହୁଁଛି ଯେ ମୋର ବିରୋଧୀ ବନ୍ଧୁ ଏ ତଥ୍ୟ ଦେଖିନାହାନ୍ତି। ଆମେ ପ୍ରତିଟି କୋଣ ଅନୁକୋଣ ମାନଙ୍କରେ ସିସିଟିଭି ଲଗାଇବା ପାଇଁ ବଜେଟ ପାସ୍ କରିଛୁ ଏବଂ ସୁରକ୍ଷା କର୍ମୀଙ୍କ ସଂଖ୍ୟା ମଧ୍ୟ ଦ୍ୱିଗୁଣିତ କରାଯାଇଅଛି। ସମସ୍ୟା ପୁରୁଣା ଅଟେ, କିନ୍ତୁ ଆମମାନଙ୍କର କର୍ତ୍ତବ୍ୟ ଏହାକୁ ସମାଧାନ କରିବା। ତେଣୁ ଆମ କର୍ତ୍ତବ୍ୟ ଅନୁଯାୟୀ ଏହାକୁ ସମାଧାନ କରୁଅଛୁ।
ବାଚସ୍ପତି ମହୋଦୟା, ସୁରକ୍ଷା କେବଳ କ୍ୟାମେରାରେ ନଥାଏ, ସୁରକ୍ଷା ପିଲାମାନଙ୍କର ମନରେ ଥାଏ। ଆଜିକାଲି ପିଲାମାନେ ଅନୁଶାସନ ମାନୁନାହାନ୍ତି। ସରକାର କଣ କରୁଛନ୍ତି?
ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ଆପଣଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି, ଅନୁଶାସନ କେବଳ ଦଣ୍ଡରେ ଆସେ ନାହିଁ। ଆମେ ସେ ହେତୁ ବିଦ୍ୟାଳୟରେ ଯୋଗ ଓ ନୈତିକ ଶିକ୍ଷାକୁ ବାଧ୍ୟତାମୂଳକ କରୁଛୁ। ଆମେ ଏକ ଏମିତି ପିଢ଼ି ଗଢ଼ିବାକୁ ଚାହୁଁଛୁ, ଯିଏ କ୍ୟାମେରା ଭୟରେ ନୁହେଁ, ନିଜର ବିବେକ ଭୟରେ ଶୃଙ୍ଖଳିତ ରହିବ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ସେ ନିଜର ମତାମତ ଗୃହରେ ରଖିବେ।
ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇ ଦେବାକୁ ଚାହେଁ ଯେ ଗଣତନ୍ତ୍ରରେ ବାଦ ବିବାଦ ରହିବା ସ୍ୱାଭାବିକ, କିନ୍ତୁ ମନେ ରଖିବାକୁ ହେବ ଯେ ଆମେ ଏଠାରେ କେବଳ ଜିତିବା ପାଇଁ ଆସିନାହୁଁ, ଏହି ଅନୁଷ୍ଠାନର ଭବିଷ୍ୟତ ଗଢ଼ିବାକୁ ଆସିଛୁ। ଏବଂ ମୋ ବିରୋଧୀ ବନ୍ଧୁମାନେ ଯେଉଁ ପ୍ରଶ୍ନ ଉଠାଇଲେ, ତାହା ଆମକୁ ଅଧିକ ସତର୍କ କରୁଛି। ମୁଁ ପ୍ରତିଶ୍ରୁତି ଦେଉଛି ଯେ ବିଲ୍ ପାସ୍ ହେବାର 30 ଦିନ ମଧ୍ୟରେ ଆମେ ଏକ ସୁରକ୍ଷିତ ଏବଂ ଆଦର୍ଶ ଶିକ୍ଷାନୁଷ୍ଠାନର ପ୍ରତିଛବି ଦେଖିବାକୁ ପାଇବା।
ବିଦ୍ୟାଳୟର ସୁରକ୍ଷା ବିଲ୍ ଉପରେ ମତଦାନ ଦିଆଯିବ। ଯେଉଁମାନେ ଏହାର ସପକ୍ଷରେ ଅଛନ୍ତି, ସେମାନେ ହଁ କୁହନ୍ତୁ। ଯେଉଁମାନେ ଏହାର ବିପକ୍ଷରେ ଅଛନ୍ତି, ସେମାନେ ନାହିଁ କୁହନ୍ତୁ। ହଁର ସଂଖ୍ୟା ଅଧିକ। ଏହି ବିଲ୍ଟି ଗୃହୀତ ହେଲା। ଗୃହକୁ ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଗଲା। ଜୟ ହିନ୍ଦ। ସମସ୍ତଙ୍କୁ ଦ୍ୱିତୀୟ ଅଧିବେଶନ ପାଇଁ ପୁନଃ ସ୍ୱାଗତ। ସମସ୍ତେ ନିଜର ସ୍ଥାନ ଅଳଙ୍କୃତ କରନ୍ତୁ। ଆଜି ଆମ ବିଦ୍ୟାଳୟ ସ୍ତରୀୟ ବିଧାନସଭାର ବିଷୟ ହେଉଛି ସ୍ୱାସ୍ଥ୍ୟ ଓ ପୁଷ୍ଟି। ସୁସ୍ଥ ମନ, ସୁସ୍ଥ ଶରୀର ସଫଳତାର ଭିତ୍ତି। ଆଜି ଆମେ ଏହି ଆଲୋଚନା ଦ୍ୱାରା ଜାଣିପାରିବା ଯେ କିପରି ଆମ ଶରୀରର ଓ ଖାଦ୍ୟାଭ୍ୟାସର ସୁସ୍ଥ ରଖିପାରିବା। ତେଣୁ ମୁଁ ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ସେ ନିଜର ବକ୍ତବ୍ୟ ଗୃହରେ ରଖିବେ।
ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟା, ମୋତେ ସୁଯୋଗ ପ୍ରଦାନ କରିଥିବାରୁ। ସ୍ୱାସ୍ଥ୍ୟ ମାନେ କେବଳ ରୋଗମୁକ୍ତ ଶରୀର ନୁହେଁ, ଶରୀର, ମନ, ଆତ୍ମାର ସମନ୍ୱୟ ହେଉଛି ସ୍ୱାସ୍ଥ୍ୟ। ଆମେ ପ୍ରତ୍ୟେକ ଦିନ ଦୁଇଥର ଦାନ୍ତ ଘଷିବା, ଗୋଡ଼ ହାତ ଧୋଇ ଖାଇବା ଏବଂ ବିଶୁଦ୍ଧ ଓ ସୁପାନୀୟ ଜଳ ପିଇବା ଭଳି ଅଭ୍ୟାସ ଦ୍ୱାରା ହିଁ ଆମେ ସୁସ୍ଥ ରହିପାରିବା।
ବିରୋଧୀ ଦଳର ସଦସ୍ୟମାନେ ନିଜର ପ୍ରଶ୍ନ ଗୃହରେ ରଖନ୍ତୁ।
ମହୋଦୟ, ଧନ୍ୟବାଦ। ମୋର ପ୍ରଶ୍ନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଯେ ବିଦ୍ୟାଳୟରେ ଦିଆଯାଉଥିବା ଖାଦ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ୱାସ୍ଥ୍ୟକର କି ନାହିଁ ଜାଣିବା ଆବଶ୍ୟକ। ଏଥିପ୍ରତି ସ୍ୱାସ୍ଥ୍ୟମନ୍ତ୍ରୀ ଜାଗ୍ରତ ରହିବା ନିହାତି ଦରକାର।
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଆପଣଙ୍କ ମାଧ୍ୟମରେ ଗୃହରେ ଜଣାଇ ଦେବାକୁ ଚାହୁଁଛି ଯେ ଆମେ ଯାହା ଖାଉଛୁ, ସେହି ଖାଦ୍ୟ ଆମ ଶରୀରକୁ ଶକ୍ତି ଯୋଗାଉଛି। ପୁଷ୍ଟିକର ଖାଦ୍ୟ ଆମ ଶରୀର ପାଇଁ ନିତ୍ୟାନ୍ତ ଆବଶ୍ୟକ। ବିଦ୍ୟାଳୟରେ ଯୋଗାଇ ଦିଆଯାଉଥିବା ଖାଦ୍ୟରେ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଭିଟାମିନ୍ ଇତ୍ୟାଦି ରହିଥାଏ। ସେଥିପ୍ରତି ଆମେ ଧ୍ୟାନ ମଧ୍ୟ ଦେଉଛୁ।
ମୁଁ ଏହାକୁ ପ୍ରତିବାଦ କରୁଛି। ସ୍ୱାସ୍ଥ୍ୟମନ୍ତ୍ରୀ ଯାହା କହିଲେ ତାହା ପ୍ରକୃତରେ କାର୍ଯ୍ୟକାରୀ ନୁହେଁ। ଛାତ୍ରଛାତ୍ରୀମାନଙ୍କୁ ଉନ୍ନତ ଧରଣର ଖାଦ୍ୟ ଦିଆଯାଏ ନାହିଁ।
ମହୋଦୟ, ବର୍ତ୍ତମାନ ପିଏମ୍ ପୋଷଣ ମାଧ୍ୟମରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ମଧ୍ୟାହ୍ନ ଭୋଜନ ଦିଆଯାଉଛି। ଏବେ 2 ଦିନ ପରିବର୍ତ୍ତେ 3 ଦିନ ଅଣ୍ଡା ଏବଂ 3 ଦିନ ମାଣ୍ଡିଆ ଲଡୁ ମଧ୍ୟ ଦିଆଯାଉଛି।
ଯେଉଁମାନେ ଅଣ୍ଡା ନ ଖାଇବେ, ସେମାନେ କଣ କରିବେ? ଅଣ୍ଡା ଖାଉଥିବା ପିଲାଙ୍କ ମୁହଁକୁ ଅନାଇ ରହିବେ?
ଯେଉଁମାନେ ଅଣ୍ଡା ନ ଖାଇବେ, ସେମାନଙ୍କ ପାଇଁ ସରକାର ଫଳ ଦେବାର ବ୍ୟବହାର କରୁଛନ୍ତି।
ମୁଁ ବର୍ତ୍ତମାନ ପରିବେଶ ମନ୍ତ୍ରୀଙ୍କୁ ଅନୁରୋଧ କରିବି, ସେ ନିଜର ମତାମତ ଗୃହରେ ରଖିବେ।
ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ଆପଣଙ୍କ ମାଧ୍ୟମରେ ଗୃହକୁ ଜଣାଇ ଦେବାକୁ ଚାହୁଁଛି ଯେ ସୁସ୍ଥ ଶରୀର ନିମନ୍ତେ ବିଦ୍ୟାଳୟର ପରିବେଶର ମଧ୍ୟ ସଫା ରହିବା ଆବଶ୍ୟକ। ତେଣୁ ଆମେ ବିଦ୍ୟାଳୟର ପାର୍ଶ୍ୱ ପରିବେଶକୁ ସଫା ଏବଂ ସ୍ୱଚ୍ଛ ରଖିବା ନିମନ୍ତେ ବ୍ୟବସ୍ଥା କରିଛୁ।
ବିଦ୍ୟାଳୟରେ ଶୌଚାଳୟ ଏବଂ ଜଳ ନିଷ୍କାସନ ପ୍ରତି ଧ୍ୟାନ ଦିଆଯାଉ ନାହିଁ।
ବିରୋଧୀ ଦଳର ମନ୍ତବ୍ୟ ପାଇଁ ପରିବେଶ ମନ୍ତ୍ରୀ ନିଜର ମତାମତ ରଖନ୍ତୁ।
ମହୋଦୟ, ବିରୋଧୀ ଦଳ ଏହା ଜାଣିବା ଆବଶ୍ୟକ ଯେ ବର୍ତ୍ତମାନ ବିଦ୍ୟାଳୟରେ ରୂପାନ୍ତରୀକରଣ କରାଯାଇ ଉଚ୍ଚମାନର ଶୌଚାଳୟ ଓ ଜଳ ନିଷ୍କାସନ ବ୍ୟବସ୍ଥା ରହିଛି।
ହଁ, ଆଜି ଆମ ଦେଶରେ ଅନେକ ଶିଶୁ ଅପପୁଷ୍ଟିରେ ପୀଡ଼ିତ। ଏହାର କାରଣ ହେଉଛି ଖରାପ ଖାଦ୍ୟ ଅଭ୍ୟାସ, ଜଙ୍କ ଫୁଡ ଇତ୍ୟାଦି। ସରକାର ପିଏମ ପୋଷଣ ଖାଦ୍ୟ ଯୋଜନା ସାହାଯ୍ୟରେ ଏହାକୁ ଦୂରେଇ ଦେବାକୁ ଚେଷ୍ଟା କରୁଛନ୍ତି, ଯାହା ସ୍ୱାଗତ ଯୋଗ୍ୟ। କିନ୍ତୁ ଆମେ ନୀତିଦିନ ଜୀବନରେ ଭଲ ଗଢ଼ିଲେ ଆମ ଯାତ୍ରା ସଫଳ ହେବ।
ଆଲୋଚନା ଏଠାରେ ସମାପ୍ତ ହେଲା। ଗୃହକୁ ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଗଲା। ଜୟ ହିନ୍ଦ। ସମସ୍ତେ ନିଜର ସ୍ଥାନ ଅଳଙ୍କୃତ କରନ୍ତୁ। ବର୍ତ୍ତମାନ ଗୃହର କାର୍ଯ୍ୟସୂଚୀ ଆରମ୍ଭ ହେଲା। ବର୍ତ୍ତମାନ ପ୍ରଶ୍ନକାଳ ଆରମ୍ଭ କରାଯାଉ। ମୁଁ ମାନ୍ୟବର ରିତେଶ ପଣ୍ଡାଙ୍କୁ ଅନୁରୋଧ କରିବି, ସେ ନିଜର ପ୍ରଶ୍ନ ଗୃହରେ ରଖିବେ।
ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟା। ମୁଁ ଏହି ଗୃହର ଦୃଷ୍ଟି ଆକର୍ଷଣ କରୁଛି ଯେ ରାଜ୍ୟର ଚାଷୀମାନେ ଅତ୍ୟନ୍ତ କ୍ଷତିରେ ଅଛନ୍ତି। ସରକାର ଧାନର ସର୍ବନିମ୍ନ ମୂଲ୍ୟ ଏମଏସପି କେବଳ କାଗଜପତ୍ରରେ ହିଁ ଧାର୍ଯ୍ୟ କରୁଛନ୍ତି, କିନ୍ତୁ ବାସ୍ତବରେ ଚାଷୀମାନେ ଦଲାଲଙ୍କ ଦ୍ୱାରା ନିଯୁକ୍ତି ହେଉଛନ୍ତି। ଆପଣଙ୍କର ଏମଏସପି କେବଳ ଏକ ମୃତ୍ୟୁ ସଞ୍ଜୀବନୀ ସଦୃଶ। କୃଷିମନ୍ତ୍ରୀ, ତମେ ଏହାର ଉତ୍ତର ରଖନ୍ତୁ।
ମାନ୍ୟବର କୃଷି ମନ୍ତ୍ରୀ ନିଜର ଉତ୍ତର ଗୃହରେ ରଖନ୍ତୁ।
ମାନ୍ୟବର ବାଚସ୍ପତି ମହାଶୟା, ମୁଁ ଆପଣଙ୍କ ମାଧ୍ୟମରେ ଗୃହରେ ଜଣାଇ ଦେବାକୁ ଚାହୁଁଛି ଯେ ବିରୋଧୀ ଦଳର ନେତା କେବଳ ରାଜନୀତି କରୁଛନ୍ତି, କିନ୍ତୁ ଆମ ସରକାର ଏମଏସପି ନିଶ୍ଚିତ କରିବା ପାଇଁ ବିଭିନ୍ନ କେନ୍ଦ୍ର ଖୋଲିଛନ୍ତି ଏବଂ ଡିଜିଟାଲ ମଣ୍ଡି ବ୍ୟବସ୍ଥାକୁ ମଜବୁତ କରିଛନ୍ତି। ଆମେ ଗତ 3 ବର୍ଷରେ 5 ଲକ୍ଷରୁ ଅଧିକ ଚାଷୀମାନଙ୍କ ଠାରୁ ଧାନ କ୍ରୟ କରିଛୁ ଏବଂ ଯେଉଁମାନେ 15 ବର୍ଷ ହେଲା କ୍ଷମତାରେ ଅଛନ୍ତି, ସେମାନେ କଣ ଆମକୁ ଶିକ୍ଷା ଦେବେ?
Same, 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 same. ଅବିଶ୍ୱାସ! ଏହା କେବଳ ମିଥ୍ୟା ତଥ୍ୟ।
ଯଦି ଆପଣଙ୍କ ବ୍ୟବସ୍ଥା ଏତେ ମଜବୁତ, ତେବେ ଗତ ସପ୍ତାହରେ ବରଗଡ଼ ଜିଲ୍ଲାର ଗୋଟେ ଚାଷୀ ମୃତ୍ୟୁବରଣ କଲା କାହିଁକି? ତାର ଧାନ ବିକ୍ରି ହୋଇପାରିଲା ନାହିଁ। ଚାଷୀଙ୍କ ଆତ୍ମହତ୍ୟା ଏହି ସରକାର ବିଫଳତାର ଏକ ଜ୍ୱଳନ୍ତ ପ୍ରମାଣ।
ମାନ୍ୟବର ବାଚସ୍ପତି ମହାଶୟା, ରାଜନୀତି ଏବଂ ସମ୍ବେଦନଶୀଳତା ମଧ୍ୟରେ ଥିବା ପାର୍ଥକ୍ୟକୁ ବିରୋଧୀ ଦଳ ନେତାମାନେ ବୁଝିବା ଉଚିତ। ଏକ ଦୁର୍ଭାଗ୍ୟଜନକ ଘଟଣାକୁ ନେଇ ସମଗ୍ର ସରକାରଙ୍କୁ ଦୋଷ ଦେବା ଉଚିତ ନୁହେଁ। ଆମେ ସେହି ଚାଷୀ ପରିବାରକୁ ସହାୟତା ରାଶି ଯୋଗାଇ ଦେଇଛୁ ଏବଂ ଆମ ସରକାର ଋଣ ଛାଡ଼ ପାଇଁ ଏକ ବଡ଼ ଯୋଜନା ଆରମ୍ଭ କରିଛନ୍ତି, ଯାହାକି ପୂର୍ବ ସରକାର କରିନଥିଲେ। ଆମର ନୀତି କେବଳ ଭାଷଣ ନୁହେଁ, କାର୍ଯ୍ୟକାରିତା ଅଟେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ ଋଣ ଛାଡ଼ କଥା କହୁଛନ୍ତି, ସେଇ ଯୋଜନା କେଉଁଠି? ଚାଷୀମାନେ ବ୍ୟାଙ୍କରେ ଠିଆ ହୋଇ ହୋଇ ନିରାଶ ହେଉଛନ୍ତି। ଆପଣଙ୍କ ଋଣ ଛାଡ଼ ଯୋଜନା ହେଉଛି ଏକ ବିଜ୍ଞାପନ ଛାଡ଼। ମୁଁ ଦାବି କରୁଛି, ତୁରନ୍ତ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରାଯାଉ, ନହେଲେ ଆମେ ଗୃହରେ ପ୍ରତିବାଦ କରିବୁ। ନ୍ୟାୟ ଦିଅ ଚାଷୀମାନଙ୍କୁ, ନ୍ୟାୟ ଦିଅ, ନ୍ୟାୟ ଦିଅ, ନ୍ୟାୟ ଦିଅ।
ଶାନ୍ତ ହୁଅନ୍ତୁ, ଶାନ୍ତ ହୁଅନ୍ତୁ। ମୁଁ ସମସ୍ତଙ୍କୁ ବସିବାକୁ ନିର୍ଦ୍ଦେଶ ଦେଉଛି, ନଚେତ୍ ମୁଁ ଗୃହରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ଏହା ବିଧାନସଭା। ସୁଶ୍ରୀ ତେଜସ୍ୱିନୀ ଭୂୟାଁ, ଆପଣ ଆପଣଙ୍କର ପ୍ରଶ୍ନକୁ ଗୃହରେ ରଖନ୍ତୁ।
ମାନ୍ୟବର ବାଚସ୍ପତି ମହାଶୟା, ମୁଁ ଆପଣଙ୍କ ମାଧ୍ୟମରେ ଗୃହକୁ ଜଣାଇବାକୁ ଚାହୁଁଛି ଯେ ଚାଷୀମାନଙ୍କ କଥା ବିରୋଧୀ ଦଳକୁ କେବଳ ନିର୍ବାଚନ ଆସିଲେ ମନେ ପଡ଼େ, କିନ୍ତୁ ଆମ ମୁଖ୍ୟମନ୍ତ୍ରୀ ଦିନ ରାତି ଚାଷୀମାନଙ୍କ ପାଇଁ ଚିନ୍ତା କରୁଛନ୍ତି। ମୁଁ ଗର୍ବର ସହ କହୁଛି ଯେ ଆମ ସରକାର ଏହି ବର୍ଷ ଜଳସେଚନ ପାଇଁ ପୂର୍ବ ବର୍ଷ ଅପେକ୍ଷା 50% ଅଧିକ ବଜେଟ୍ ଦେଇଛନ୍ତି। ବିରୋଧୀ ଦଳ କେବଳ ରାସ୍ତାରେ ଛିଡ଼ା ହୋଇ ସ୍ଲୋଗାନ ଦେବା ଛଡ଼ା ଆଉ କିଛି କରୁନାହାନ୍ତି। ଏହି ଦଳର ନେତାମାନେ ଗରିବକୁ ଲୁଟିବାରେ ମାହିର ଥିଲେ।
ମୁଁ ଏହି ଅପମାନକୁ ପ୍ରତିହାର କରିବାକୁ ଦାବି କରୁଛି। ଶାସକ ଦଳମାନେ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି।
ସୁଶ୍ରୀ ତେଜସ୍ୱିନୀ ଭୂୟାଁ, ଆପଣ ଆପଣଙ୍କର ଶବ୍ଦକୁ ପ୍ରତ୍ୟାହାର କରନ୍ତୁ। ଦୁଇ ଦଳର ନେତାମାନେ ଶାନ୍ତ ରୁହନ୍ତୁ।
ମାନ୍ୟବର ବାଚସ୍ପତି ମହାଶୟ, ବିରୋଧୀ ଦଳର ଉତ୍ତେଜନାକୁ ମୁଁ ସମ୍ମାନ ଦେଉଛି, କାରଣ ଏହା ଗଣତନ୍ତ୍ରର ସୌନ୍ଦର୍ଯ୍ୟ। କିନ୍ତୁ ସତ୍ୟ ହେଉଛି ଯେ ଆମେ ଲୋକଙ୍କ କଥା ଶୁଣୁଛୁ। ମୁଁ ଆଜି ଏହି ଗୃହରେ ଘୋଷଣା କରୁଛି ଯେ ରାଜ୍ୟର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ପାଇଁ ବିଶେଷ ବଡ଼ ସହାୟତା ପ୍ୟାକେଜ ଲାଗୁ କରାଯିବ। ସମସ୍ତ ପରିବାରକୁ ସିଧାସଳଖ 10,000 ଟଙ୍କା ସହାୟତା ମିଳିବ ଏବଂ ଏଥିପାଇଁ ଆସନ୍ତା ମାସରେ ଅଧିବେଶନ ମଧ୍ୟ ଡକାଯିବ।
ମୁଖ୍ୟମନ୍ତ୍ରୀ ମହାଶୟ, ଏହା କେବଳ ଆପଣଙ୍କ ଏକ ନିର୍ବାଚନୀ ଚାଲ ନୁହେଁ ତ? ଏହାର କାର୍ଯ୍ୟକାରିତାକୁ ଆମେ ତୀକ୍ଷ୍ଣ ନଜରରେ ରଖିବୁ।
ହା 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 ହା। ଆମେ ପ୍ରତିଦିନ କାମ କରୁଛୁ, ଆଉ ଆପଣ ଆମର ପ୍ରତିଦିନ ସମାଲୋଚନା କରନ୍ତୁ, କାରଣ ବିରୋଧୀ ଦଳର ତୀକ୍ଷ୍ଣ ନଜର ହିଁ ଶାସକ ଦଳକୁ ସଠିକ ବାଟରେ ଚଳାଇବାରେ ସାହାଯ୍ୟ କରେ। ଏହା ହିଁ ଗଣତନ୍ତ୍ର।
ଆଲୋଚନା ଏଠାରେ ସମାପ୍ତ ହେଲା। ଗୃହକୁ ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଗଲା। ଜୟ ହିନ୍ଦ। ବର୍ତ୍ତମାନ ଚତୁର୍ଥ ଅଧିବେଶନ ଆରମ୍ଭ ହେଲା। ସମସ୍ତଙ୍କୁ ଅନୁରୋଧ କରିବି, ସେମାନେ ନିଜର ସ୍ଥାନ ଅଳଙ୍କୃତ କରିବେ। ଆଜିର ଅଧିବେଶନ ଆରମ୍ଭ କରାଗଲା। ବର୍ତ୍ତମାନ ପ୍ରଶ୍ନକାଳ ଆରମ୍ଭ କରାଯାଉ। ମୁଁ ବିରୋଧୀ ଦଳର ସଦସ୍ୟା ସୁଶ୍ରୀ ଶୁଭସ୍ମିତା ମଲ୍ଲିକଙ୍କୁ ଅନୁରୋଧ କରିବି, ସେ ନିଜର ପ୍ରଶ୍ନ ଗୃହରେ ରଖିବେ।
ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟା। ମୁଁ ଶିକ୍ଷାମନ୍ତ୍ରୀଙ୍କୁ ପଚାରିବାକୁ ଚାହୁଁଛି ଯେ ଗତକାଲି ଘୋଷିତ ହୋଇଥିବା ଶ୍ରେଷ୍ଠ ବିଦ୍ୟାଳୟ ପୁରସ୍କାରର ମନୋନୟନ ପ୍ରକ୍ରିୟାର ମାନଦଣ୍ଡ କ'ଣ ଥିଲା? ଏପରି ଅଭିଯୋଗ ଆସୁଛି ଯେ ଯେଉଁ ବିଦ୍ୟାଳୟ ଶାସକ ଦଳର ନିର୍ବାଚନ ମଣ୍ଡଳୀରେ ଅଛି, ତାକୁ ଏହି ପୁରସ୍କାର ଅଯଥାରେ ଦିଆଯାଇଛି।
ମାନ୍ୟବର ଶିକ୍ଷାମନ୍ତ୍ରୀ, ଆପଣଙ୍କର ଉତ୍ତର ଗୃହରେ ରଖନ୍ତୁ।
ମାନ୍ୟବର ବାଚସ୍ପତି ମହୋଦୟ, ଏହି ଅଭିଯୋଗଟି ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ରାଜନୀତି ପ୍ରଣୀତ ଅଟେ। ପୁରସ୍କାର ଚୟନ ପ୍ରକ୍ରିୟା ଉପସ୍ଥାପନା, ସ୍ୱଚ୍ଛତା, ଶିକ୍ଷକ ଓ ଛାତ୍ର ଅନୁପାତ ଆଧାରରେ ମନୋନୟନ କରିଛନ୍ତି। ବିରୋଧୀ ଦଳର ନେତାମାନେ ଶିକ୍ଷାର ବିକାଶକୁ ଦେଖିପାରୁନାହାନ୍ତି।
ମାନ୍ୟବର ମନ୍ତ୍ରୀ ମିଛ କହୁଛନ୍ତି।
ଯେଉଁ ସ୍କୁଲକୁ ଆପଣ ପୁରସ୍କାର ଦେଇଛନ୍ତି, ଗତ ସପ୍ତାହରେ ସେଇ ସ୍କୁଲ ପରିସରରେ ଶିକ୍ଷକ ପଦବୀ ଖାଲି ପଡ଼ିଥିଲା। ଆଉ ପୁରସ୍କାର ପାଇଥିବା ସ୍କୁଲର ମୁଖ୍ୟ ଶିକ୍ଷକ ହେଉଛନ୍ତି ମନ୍ତ୍ରୀଙ୍କ ସମ୍ପର୍କୀୟ। ଏହା ଗୋଟିଏ ସ୍ୱଚ୍ଛ ପୁରସ୍କାର ନୁହଁ, ଏହା ଭାଇବକାରୀ ପୁରସ୍କାର। ଶିକ୍ଷାକୁ ରାଜନୀତିକରଣ କରାଯାଉଛି।
ମୁଁ ଏ ଅଭିଯୋଗକୁ ଦୃଢ଼ ଭାବରେ ପ୍ରତ୍ୟାହାର କରିବାକୁ ଦାବି କରୁଛି। ରାଜନୀତି କରନ୍ତୁ, କିନ୍ତୁ ଶିକ୍ଷା କ୍ଷେତ୍ରକୁ ମଇଳା କରନ୍ତୁ ନାହିଁ।
ଶାନ୍ତ ହୁଅନ୍ତୁ, ଶାନ୍ତ ହୁଅନ୍ତୁ। ଗୃହର ମର୍ଯ୍ୟାଦାକୁ ରକ୍ଷା କରନ୍ତୁ।
ମାନ୍ୟବର ବାଚସ୍ପତି ମହୋଦୟା, ବିରୋଧୀ ଦଳର ନେତା ଅନିୟମିତତାର କଥା କହୁଛନ୍ତି, କିନ୍ତୁ ସେତେବେଳେ କୋଉଠି ଥିଲେ ଯେତେବେଳେ ସେମାନଙ୍କ ଶାସନ କାଳରେ ପାସ୍ ନ କରାଯାଇଥିବା ଛାତ୍ରକୁ ମଧ୍ୟ ପାସ୍ କରାଯାଉଥିଲା? ଆମ ସରକାର ଶିକ୍ଷାରେ ରୂପାନ୍ତରଣ ଆଣିଛନ୍ତି, କିନ୍ତୁ ବିରୋଧୀ ଦଳର ନେତାମାନେ ଏହାକୁ ହଜମ କରିପାରୁନାହାନ୍ତି।
ଆମ ଶାସନ କାଳର କଥା ଛାଡ଼ନ୍ତୁ, ବର୍ତ୍ତମାନର ପ୍ରସଙ୍ଗ ହେଉଛି ଶିକ୍ଷା କ୍ଷେତ୍ରରେ ହେଉଥିବା ପକ୍ଷପାତିତା। ମୁଁ ଦାବି କରୁଛି, ତୁରନ୍ତ ଉକ୍ତ ପୁରସ୍କାରକୁ ବାତିଲ କରାଯାଉ, ମନୋନୟନ କମିଟି ଭାଙ୍ଗି ଦିଆଯାଉ, ଶିକ୍ଷାମନ୍ତ୍ରୀ ଗୃହରେ କ୍ଷମା ମାଗନ୍ତୁ। ଶିକ୍ଷାମନ୍ତ୍ରୀ ନିପାତ ଯାଆନ୍ତୁ। ନ୍ୟାୟ ଦିଅ, ନ୍ୟାୟ ଦିଅ, ନ୍ୟାୟ ଦିଅ, ନ୍ୟାୟ ଦିଅ।
ଶାନ୍ତ ହୁଅନ୍ତୁ। ମୁଁ ସମସ୍ତଙ୍କୁ ବସିବାକୁ ନିର୍ଦ୍ଦେଶ ଦେଉଛି, ନଚେତ୍ ମୁଁ ଗୃହରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ମାନ୍ୟବର ବାଚସ୍ପତି ମହୋଦୟ, ବିରୋଧୀ ଦଳର ଏହି ଅଭିଯୋଗକୁ ଗ୍ରହଣ କରି ମୁଁ ଘୋଷଣା କରୁଅଛି ଯେ ପୁରସ୍କାର ଚୟନ ପ୍ରକ୍ରିୟାର ସମସ୍ତ କାଗଜପତ୍ର ଏବଂ ମାର୍କିଂ ଗୁଡ଼ିକୁ ଶୀଘ୍ର ସ୍କୁଲର ୱେବସାଇଟ୍ ମାନଙ୍କରେ ଉପଲବ୍ଧ କରିଦିଆଯିବ। ଯଦି କୌଣସି ଭୁଲ ବୋଲି ପ୍ରମାଣିତ ହୁଏ, ତେବେ ମୁଁ ନିଜେ ଏହି ପୁରସ୍କାରକୁ ବାତିଲ କରିବି। ଆମେ ସ୍ୱଚ୍ଛତାକୁ ଗୁରୁତ୍ୱ ଦେଉ, ତେଣୁ ରାଜନୀତିକୁ ସମ୍ମାନ ଦେଇ ଆମେ ବିରୋଧୀ ଦଳର ନେତାଙ୍କୁ ଆମର କମିଟିରେ ଜଣେ ସଦସ୍ୟ ଭାବରେ ଯୋଗଦାନ ଦେବାକୁ ନିମନ୍ତ୍ରଣ କରୁଛୁ।
ମୁଁ ଏହି ପ୍ରସ୍ତାବକୁ ଗ୍ରହଣ କରୁଛି, କିନ୍ତୁ ଶିକ୍ଷା କ୍ଷେତ୍ରରେ ପୁଣି ରାଜନୀତି କଲେ ଆମେ ଏ ଗୃହକୁ ଚଳାଇ ଦେବୁ ନାହିଁ।
ଆପଣ ସମାଲୋଚନା କରନ୍ତୁ, ଆମେ କାର୍ଯ୍ୟ କରୁଛୁ ଏବଂ କାର୍ଯ୍ୟ କରୁଥିବୁ ମଧ୍ୟ।
ଗୃହର କାର୍ଯ୍ୟଧାରା ବର୍ତ୍ତମାନ ସମାପ୍ତ ହେଲା। ଦୁଇ ଦଳର ନେତାମାନଙ୍କର ସହଯୋଗ ପାଇଁ ଧନ୍ୟବାଦ। ଗୃହକୁ ଆସନ୍ତା ଅଧିବେଶନ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଗଲା। ଜୟ ହିନ୍ଦ।
ଗୋଟେ ସେଟା କରିଦବା।